ସେମାନେ ଥିଲେ ସୋସିଆଲ ମିଡିଆର ପରଫେକ୍ଟ କପଲ୍। ଇନଷ୍ଟାଗ୍ରାମରେ ହସୁଥିବା ଫଟୋ, ଫେସବୁକ୍ରେ ଆନିଭର୍ସରୀ ପୋଷ୍ଟ ଆଉ ୟୁଟ୍ୟୁବରେ ଭ୍ଲଗ୍, ସବୁଥିରେ ତାଙ୍କ ଯୋଡ଼ିର ଫଟୋ ଭାଇରାଲ ହେଉଥିଲା। କିନ୍ତୁ ପରଦା ପଛରେ ଚୁପଚାପ ଭାଙ୍ଗୁଥିଲା ଗୋଟିଏ ସମ୍ପର୍କ। ଆଉ ଆଜି କେବଳ ସେଲିବ୍ରିଟି ନୁହେଁ, ସାଧାରଣ ଘରର ଦମ୍ପତିମାନେ ମଧ୍ୟ ଏହି ଫିକା ସମ୍ପର୍କକୁ ନେଇ ଚିନ୍ତାରେ, ଆଉ ବାଧ୍ୟ ହୋଇ ଶେଷରେ ବିବାହ ବିଚ୍ଛେଦର ଦ୍ୱାର ପାଖକୁ ଟାଣି ହୋଇ ଆସୁଛନ୍ତି। ହେଲେ ପ୍ରଶ୍ନ ଉଠୁଛି, କାହିଁକି ଏତେ ଶୀଘ୍ର ଭାଙ୍ଗୁଛି ସମ୍ପର୍କ? ଆଉ ଭାଙ୍ଗିବା ପରେ କାହିଁକି ଆରମ୍ଭ ହେଉଛି ସୋସିଆଲ୍ ମିଡିଆ ୱାର୍? ନିଜ ଘରର ବ୍ୟକ୍ତିଗତ ସମ୍ପର୍କ କ'ଣ ଏତେ ଶସ୍ତା? ଘରର କଳିକୁ ନେଇ ବାହାରେ ଉଗାଳିବା କ'ଣ ଏତେ ସହଜ? ତେବେ କ'ଣ ହୋଇପାରେ ଏହାର କାରଣ?
ଭାରତୀୟ ପିତାମାତାମାନେ ଯେଉଁ ସଂସ୍କୃତି ରୂପକ ଯେଉଁ ମୂଲ୍ୟବୋଧ ସେ ପିଲାଙ୍କ ଭିତରେ ପିଲାବେଳୁ ପକେଇ ପାରୁନାହାନ୍ତି। ସେମାନଙ୍କୁ ଆମେ ଶିଖେଇ ପାରୁନୁ ଯେ ବିବାହ ଗୋଟେ ଖେଳ ଘର ନୁହଁ, ବିବାହ ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ କି ଏକ ଭଲ ଅନୁଷ୍ଠାନ ହେଲେ ସେଥିରେ ସମସ୍ତଙ୍କର ମଙ୍ଗଳ ହେବ।
ଯେଉଁ ଗାଳିଟା ସେ ନିଜ ସ୍ତ୍ରୀକୁ ଦେଇପାରୁନାହାନ୍ତି, ସେ ସୋସିଆଲ ମିଡ଼ିଆରେ ଦିଅନ୍ତି। ଯେଉଁ ଅତ୍ୟାଚାର ଗୋଟେ ସ୍ତ୍ରୀ ତାର ସ୍ୱାମୀକୁ କରିପାରୁନାହାନ୍ତି, ସେ ସୋସିଆଲ ମିଡ଼ିଆରେ ସେ ସବୁ ଦେଇକି ତାଙ୍କର ମନର ଯେଉଁଟା କହନ୍ତି ନା ଦିଲ କି ଭଡ଼ାସ, ସେମାନେ ବାହାର କରନ୍ତି। ଏହି ପ୍ରକାର ସୋସିଆଲ ମିଡ଼ିଆରେ ଚାଲିଛି।
ଲାଗୁଛି କି ମଣିଷର ଆଶା ଓ ବାସ୍ତବତାରେ ଦୂରତା ରହୁଛି? ନଚେତ୍ ବୁଝାମଣା, ସହନଶୀଳତା, ଧୈର୍ଯ୍ୟ ଓ କମ୍ପ୍ରମାଇଜ୍ ଜାଗାରେ ଇଗୋ ଏକ ନୂଆ ରୂପରେ ଉଭା ହେଉଛି, ଅବା ଅର୍ଥ ଓ ଶାରୀରିକ ସୁଖର ଲାଳସା ବଢ଼ୁଛି, ସେ ପରକ୍ରିୟା ପ୍ରୀତି ହେଉ ଅବା କୌଣସି ଅର୍ଥଲୋଭ, ଯଦ୍ୱାରା ଆଜିକାଲି ସମ୍ପର୍କରେ ଆମେ ଠିକ୍ ହେବା ନୁହେଁ, ବରଂ ମୁଁ ଠିକ୍ ହେବା ଅଧିକ ଜରୁରୀ ହୋଇପଡ଼ିଛି। ଫଳରେ ପୂର୍ବରୁ ଚାରି କୋଣରେ ଥିବା ଝଗଡ଼ା ଆଜି ପବ୍ଲିକ ପୋଷ୍ଟ, ଷ୍ଟୋରି ଓ କମେଣ୍ଟ ଆକାରରେ ବ୍ୟାପି ଯାଉଛି। ତେବେ ଆଉ ଏକ ଗୁରୁତର ବିଷୟ ହେଉଛି, ବିଚ୍ଛେଦ ପରେ ସୋସିଆଲ ମିଡ଼ିଆରେ ୱାର୍ ହେଉଛି। ଲୋକେ ସୋସିଆଲ ମିଡ଼ିଆକୁ ଏକ ନ୍ୟାୟାଳୟ ତଥା ପ୍ରତିଶୋଧର ଅସ୍ତ୍ର ଭାବେ ଆପଣେଇ ନେଉଛନ୍ତି, ଆଉ ନିଜ ଲାଇଫର ଗୋଟିଏ ଗୋଟିଏ ପୋଷ୍ଟ ଓ ଷ୍ଟୋରି ଧ୍ୱଂସ କରିଦେଉଛି ଦୁଇଟି ଜୀବନ। ଥରେ ଭାବିଲେ, ସତରେ ବାହାଘର କ'ଣ ଖେଳ ଘର?
ଏଇଟା ହେଉଛି ଗୋଟେ ବ୍ରହ୍ମାସ୍ତ୍ର। ଥରେ ମୁଁ ସୋସିଆଲ ମିଡ଼ିଆରେ ଯାହା ବି କହିଦେଲି, ମୁଁ ଡିଲିଟ୍ ମାରିଦେଲେ ବି ଏଇଟା କେଉଁଠି ନା କେଉଁଠି ଥିବ, କି ସ୍କ୍ରିନସଟ୍ ଉଠେଇକି ରଖିଥିବ, କ'ଣ କରିଥିବ। ସେ ପାଇଁ ଦୟାକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କର ଯାହା ବି ଝଗଡ଼ା ହେଉଛି, ଯାହା ବି ମତାନ୍ତର ହେଉଛି, ଯାହା ବି ହେଉଛି, ଆପଣ ପରସ୍ପର ବସିକି ତାର ସମାଧାନ କରନ୍ତୁ। ସମାଧାନ ନ ହେଉଛି, ଅଲଗା ହେଇଯାଆନ୍ତୁ, କିନ୍ତୁ ଏଇ ସୋସିଆଲ ମିଡ଼ିଆର ଯେଉଁ ଲାବୋରେଟୋରୀର ବାହାରିକି ଆସନ୍ତୁ। ଏଇଥିରେ କିଛି ବି ମିଳିବନି ଲାଇଫରେ, ଉଲ୍ଟା ଫ୍ୟୁଚର ପର୍ଯ୍ୟନ୍ତ, ମାନେ ଯେଉଁ ପର୍ଯ୍ୟନ୍ତ ଆପଣ ବଞ୍ଚିକି ଅଛନ୍ତି, ସେ ଜିନିଷ ଗୁଡ଼ା ସୋସିଆଲ ମିଡ଼ିଆରେ ନିଶ୍ଚିତ ବୁଲି ବୁଲିକି ଆପଣଙ୍କ ସାମ୍ନାକୁ ଆସିବ।
ତେବେ ଏହାର ସମାଧାନର ରାସ୍ତା କ'ଣ? ଆଜ୍ଞା, କୌଣସି ବି ପାରିବାରିକ ସମସ୍ୟାର ସମାଧାନ ସୋସିଆଲ ମିଡ଼ିଆ ପୋଷ୍ଟରେ ନୁହେଁ, ବରଂ ସାମ୍ନାସାମ୍ନି କଥାବାର୍ତ୍ତାରେ ସମ୍ଭବ ହୋଇଥାଏ। କାଉନସେଲିଂକୁ ଦୁର୍ବଳତା ନ ଭାବି ସହାୟତା ନେବା ହିଁ ହେଉଛି ସାହସିକତା। ବିଚ୍ଛେଦ ହେଲେ ମଧ୍ୟ ମର୍ଯ୍ୟାଦା ରଖିବା ଅତି ଜରୁରୀ। ସମ୍ପର୍କ ଭାଙ୍ଗିପାରେ, କିନ୍ତୁ ମାନବିକତା ନ ଭାଙ୍ଗିବା ଦରକାର। ଦର୍ଶକ ବନ୍ଧୁ, ଶେଷରେ ଆମେ ଏତିକି କହିବୁ, ବିବାହ ଏକ ସୋସିଆଲ ମିଡ଼ିଆ କଣ୍ଟେଣ୍ଟ ନୁହେଁ, ଏହା ହେଉଛି ଦୁଇଟି ମନର ଏକ ସୁଦୀର୍ଘ ସଫଳ ଯାତ୍ରା। ସୋସିଆଲ ମିଡ଼ିଆରେ ଲାଇକ୍, ଭ୍ୟୁ, କମେଣ୍ଟ ଓ ସଜେସନ୍ ତ ଆସିବ ଯିବ, କିନ୍ତୁ ଭଙ୍ଗା ସମ୍ପର୍କକୁ ଯୋଡ଼ିବା ମୁସ୍କିଲ ହେଇଯିବ। ଏବେ ବିଚାର ଆପଣଙ୍କର।